ବରିଷ୍ଠ କଂଗ୍ରେସ ନେତା ତଥା ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କ ହୃଦଘାତରେ ପରଲୋକ ହୋଇଯାଇଛି। ପରଲୋକ ସମୟରେ ତାଙ୍କୁ 71 ବର୍ଷ ହୋଇଥିଲା। ସେ 1980ରୁ 1985 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ ସମ୍ବଲପୁର ବିଧାନସଭା ଆସନରୁ କଂଗ୍ରେସ ବିଧାୟକ ହୋଇଥିଲେ। ଏହାସହ ପିସିସି ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଏଆଇସିସିର ସଦସ୍ୟ ମଧ୍ୟ ରହିଥିଲେ। ତେବେ ଶ୍ରୀଯୁକ୍ତ ଗୁରୁଙ୍କ ପରଲୋକ ପରେ ତାଙ୍କ ମର ଶରୀରକୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଉ ମର ଶରୀର ଆସିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସବୁ ପଦାଧିକାରୀ ତଥା କଂଗ୍ରେସ କର୍ମୀଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହି ସ୍ୱର୍ଗତ ଅଶ୍ୱିନୀ ଗୁରୁଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଦେଖୁନ୍, କଂଗ୍ରେସର ପୁରଖା ନେତା, ସମ୍ବଲପୁରର ପୂର୍ବତନ ବିଧାୟକ, ଆମର ସମସ୍ତଙ୍କ ପ୍ରିୟ ଶ୍ରୀ ଅଶ୍ୱିନୀ ଗୁରୁର ସକାଳ 4 ବଜେ ଦେହାନ୍ତ ହେଲା। ଏଇଟା ସମ୍ବଲପୁର ଲାଗି ବଡ଼ ଦୁଃଖର ବିଷୟ ଅଛି। ପୁରଖା ନେତାମାନେ ଯାଇ ବସଲେନ ଆଜିର ଦିନରେ। ବହୁତ ଦୁଃଖର ଖବର ଅଛି ଏଇଟା ଆମର ସମସ୍ତଙ୍କର ଲାଗି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଭଗବାନ ସାମ୍ନାରେ ତାଙ୍କର ପରିବାର ଲୋକଙ୍କ ମଧ୍ୟ ସମ୍ବେଦନା ଜଣାଉଛି।
ଅଶ୍ୱିନୀ ବାବୁଙ୍କର କଂଗ୍ରେସ ଦଳ ପ୍ରତି ବହୁତ ଅବଦାନ ଥିଲା। ଦୀର୍ଘ 52 ବର୍ଷ ଧରିକରି ସେ କଂଗ୍ରେସ ଦଳ ପାଇଁ କାମ କରିଛନ୍। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ଶ୍ରମିକ କଂଗ୍ରେସ, ସବୁ ପ୍ରକାରର ସଂଗଠନରେ ସେ ଜଡ଼ିତ ଥିଲେ ଏବଂ ଗରିବ ଦୁଃଖୀର ସହାୟକ ଥିଲେ। 1980 ମସିହାରେ ସର୍ବକନିଷ୍ଠ ବିଧାୟକ ଓଡ଼ିଶାର ଥିଲେ ସେ ଏବଂ ଏ ଅଞ୍ଚଳର ସେ ବହୁତ କାମ କରିଛନ୍। ଖାଲି କଂଗ୍ରେସ ୱାର୍କରମାନଙ୍କର ଲାଗି ଯେତିକି କାମ କରିଛନ୍ ଏବଂ ଏ ଅଞ୍ଚଳ ପାଇଁ ଯେତେ କାମ କରିଛନ୍, ଆଜି କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ମର୍ମାହତ। ଆଉ ତାଙ୍କର ବିୟୋଗରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ଗୋଟେ ଅପୂରଣୀୟ କ୍ଷତି ଘଟିଲା। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କର ପରିବାରକୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟକ ହୁଅନ୍ତୁ ଆଗକୁ ବଢ଼ବାର୍ ଲାଗି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।